ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ହାଇଦ୍ରାବାଦକୁ ବଡ଼ ଝଟକା। ଏଡନ୍ ମାର୍କରମକୁ ନେଇ ଆସିଲା ବଡ଼ ଅପଡେଟ୍। ଆଇପିଏଲ୍ 16ତମ ସିଜନର ଆରମ୍ଭ ମାର୍ଚ୍ଚ 31 ତାରିଖରେ ହେବାକୁ ଯାଉଛି। ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଗୁଜରାଟ ଟାଇଟନ୍ସ ମଧ୍ୟରେ ଖେଳାଯିବାର ଅଛି। ଆଇପିଏଲ୍ ଇତିହାସରେ ପୂର୍ବ କିଛି ବର୍ଷ ସନରାଇଜର୍ସ ହାଇଦ୍ରାବାଦ ଦଳ ପାଇଁ ଭଲ ରହିନାହିଁ। ସନରାଇଜର୍ସ ହାଇଦ୍ରାବାଦ ଦଳ ଆଇପିଏଲ୍ର ମିନି ଅକ୍ସନ ପୂର୍ବରୁ ତାଙ୍କ ଦଳରୁ ରିଲିଜ କରିଦେଇଛି। ଏହାପରେ ଜୋରରେ ଚର୍ଚ୍ଚା ହେଉଥିଲା ଯେ ଦଳର ଅଧିନାୟକ କାର୍ଯ୍ୟ କିଏ ସମ୍ଭାଳିବେ। ଦଳ ବର୍ତ୍ତମାନ ଏଡନ୍ ମାର୍କରମକୁ ଦଳର ଅଧିନାୟକ ଭାବରେ ଚୟନ କରିଛି। ସେ ପୂର୍ବରୁ ଦକ୍ଷିଣ ଆଫ୍ରିକା ଟି20 ଲିଗ୍ରେ ସନରାଇଜର୍ସ ଇଷ୍ଟର୍ଣ୍ଣ କ୍ୟାପ୍ ଦଳର ବିଜେତା ଥିଲେ ଏବଂ ଦଳକୁ ଜିତାଇଥିଲେ। କିନ୍ତୁ ଆଇପିଏଲ୍ ପୂର୍ବରୁ ଦଳ ପାଇଁ ଏକ ଖରାପ ଖବର ସାମ୍ନାକୁ ଆସିଛି, କାରଣ ସନରାଇଜର୍ସ ହାଇଦ୍ରାବାଦ ଦଳର ଅଧିନାୟକ ଏଡନ୍ ମାର୍କରମ ଡେରିରେ ଦଳରେ ଯୋଗଦେବେ। ଆଇପିଏଲ୍ ସିଜନ 16ରେ ଅନେକ ବିଦେଶୀ ଖେଳାଳି ବିଳମ୍ବରେ ଦଳରେ ଯୋଗ ଦେଇପାରନ୍ତି। ଏଥିମଧ୍ୟରେ ଅନେକ ଦକ୍ଷିଣ ଆଫ୍ରିକା ଖେଳାଳି ଅଛନ୍ତି, କାରଣ ଦକ୍ଷିଣ ଆଫ୍ରିକା ଦଳ ନେଦରଲ୍ୟାଣ୍ଡ ବିପକ୍ଷରେ ଦୁଇଟି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ ଖେଳିବ। ସେଥିପାଇଁ ଦକ୍ଷିଣ ଆଫ୍ରିକାର ନଅ ଜଣ ଖେଳାଳି ଆଇପିଏଲ୍ର 16ତମ ସିଜନରେ ଡେରିରେ ଯୋଗଦେବେ। ଆଗକୁ ଭାରତରେ ଦିନିକିଆ ବିଶ୍ୱକପ୍ ଖେଳାଯିବାକୁ ଥିବାବେଳେ ପ୍ରତ୍ୟେକ ଦଳ ପାଇଁ ପ୍ରତ୍ୟେକ ଦିନିକିଆ ସିରିଜ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଇଏସ୍ପିଏନ୍ କ୍ରିକ୍ ଇନଫୋ ରିପୋର୍ଟ ଅନୁସାରେ ଦକ୍ଷିଣ ଆଫ୍ରିକା କ୍ରିକେଟ ବୋର୍ଡ ବିସିସିଆଇକୁ ଅନୁରୋଧ କରିଥିଲା ଯେ ଦକ୍ଷିଣ ଆଫ୍ରିକା ଖେଳାଳିଙ୍କୁ ନେଦରଲ୍ୟାଣ୍ଡ ବିପକ୍ଷ ଦୁଇଟି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ ଖେଳିବା ଲାଗି ଅନୁମତି ଦେବା ପାଇଁ। ବିସିସିଆଇ ଦକ୍ଷିଣ ଆଫ୍ରିକା କ୍ରିକେଟ ବୋର୍ଡକୁ ଏଥିଲାଗି ଅନୁମତି ଦେଇଦେଇଛି।